ସିଧାସଳଖ ନହେଲେ ଚୋରା ଓ ଗଳା ବାଟରେ ଓଡ଼ିଶା ପହଞ୍ଚିଛି ଆଳୁ ଗାଡ଼ି। ଆବଶ୍ୟକ ମୁତାବକ ନହେଲେ ବି କାମଚଳା ଗାଡ଼ି ପହଞ୍ଚିଛି। ଭୁବନେଶ୍ୱରରୁ ଆଇଗିଣିଆ ଆଳୁ ଗୋଦାମରେ ପହଞ୍ଚିଛି ଏହି ଗାଡ଼ି। ସେପଟେ ବ୍ୟବସାୟୀ ସଂଘ କହିଛି, ବିଭିନ୍ନ କାରଣ ପାଇଁ ଏବେ ଦର ଟିକେ ଅଧିକ ରହିବ, ତେଣୁ ସରକାର ନିର୍ଦ୍ଦିଷ୍ଟ ନୀତି କରିବା ଦରକାର। ଆଉ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରୁ ଏବେ ଗାଡ଼ି ଆସିବା ଆରମ୍ଭ ହୋଇଛି, ତେଣୁ ସ୍ୱାଭାବିକ ହୋଇଯିବ ସ୍ଥିତି।
ଧୀରେ ଧୀରେ ସୁଧୁରୁଛି ସ୍ଥିତି। 21 ତାରିଖରୁ ରାଜ୍ୟରେ ଲାଗି ରହିଥିବା ଆଳୁର ଅଭାବ ଭରଣା ହେବ, କାରଣ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ରାଜ୍ୟରେ ପ୍ରବେଶ କରିଛି। ଭୁବନେଶ୍ୱରରେ ଆଳୁର ଅଭାବ ପୂରଣ କରିବା ପାଇଁ ପଶ୍ଚିମବଙ୍ଗରୁ ଆସି ପହଞ୍ଚିଛି ଆଳୁ ଗାଡ଼ି। ଗତକାଲି ଅପରାହ୍ନଠାରୁ ଆଜି ପର୍ଯ୍ୟନ୍ତ ଆଇଗିଣିଆ ଆଳୁ ଗଦିରେ 23ଟି ଆଳୁ ଗାଡ଼ି ପହଞ୍ଚି ସାରିଛି, ଯାହାଦ୍ୱାରା 2 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ସୁଲଭ ଦରରେ ଆଳୁ ମିଳିପାରିବ। ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକଙ୍କ ମୁତାବକ ପାଇକାରୀ ଦରରେ 30 ଟଙ୍କାରେ ରାଜଧାନୀବାସୀଙ୍କୁ ଆଳୁ ଯୋଗାଇ ଦିଆଯିବ। ହେଲେ ଖୁଚୁରା ବ୍ୟବସାୟୀଙ୍କ ଲାଭଖୋର ମନୋଭାବକୁ ରୋକିବାକୁ ସରକାର ଗୋଟିଏ ନିର୍ଦ୍ଦିଷ୍ଟ ନୀତି ଆଣିବାର ଆବଶ୍ୟକତା ଅଛି। ପଶ୍ଚିମବଙ୍ଗରୁ ଏପର୍ଯ୍ୟନ୍ତ ସୁରୁଖୁରୁରେ ପୂର୍ବ ଭଳି ଆଳୁ ଆସିପାରି ନାହିଁ। ଯେଉଁ କିଛି ଗାଡ଼ି ଆସିଛି ତାହା ବ୍ୟବସାୟୀମାନଙ୍କ ଉଦ୍ୟମରେ ଆସିଛି। ସେଥିପାଇଁ ବ୍ୟବସାୟୀଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ଗଳା ବାଟରେ ଚାନ୍ଦା ଦେବାକୁ ପଡ଼ିଛି, ଯାହାକୁ ଭରଣା କରିବା ପାଇଁ ବ୍ୟବସାୟୀ ଖାଉଟିମାନଙ୍କୁ ଅଧିକ ଦରରେ ଆଳୁ ବିକିବେ। ତେଣୁ ସମସ୍ୟାର ସମାଧାନ ପାଇଁ ସରକାର ଯଥୋଚିତ ଉଦ୍ୟମ କରିବା ଆବଶ୍ୟକ। ସେପଟେ ସିଧାସଳଖ ଆଳୁ ଗାଡ଼ି ପଶ୍ଚିମବଙ୍ଗ ସରକାର ଛାଡୁନଥିବା ବେଳେ ଚୋରାବାଟେ ଓଡ଼ିଶା ଆସିଛନ୍ତି ଆଳୁ ବୋଝେଇ ଗାଡ଼ି ବୋଲି ଗାଡ଼ି ଚାଳକ କହିଛନ୍ତି।
ଆମେ ଗାଡ଼ି ନ ଆସିଲା ପର୍ଯ୍ୟନ୍ତ କିଛି କହିହେବନି, କିନ୍ତୁ ଯେଉଁ ପ୍ରକାର ରେଗୁଲାର ଯେମିତି ଯେଉଁ ଲକ୍ଷ୍ମଣନାଥ ଗେଟ୍ ବାଟ ଦେଇକିରି ଆସିବା ଗାଡ଼ି ବର୍ତ୍ତମାନ ସୁଦ୍ଧା ସମ୍ଭବପର ହେଇନାହିଁ। ବର୍ତ୍ତମାନ ଯେଉଁ ଗାଡ଼ି ଲକ୍ଷ୍ମଣନାଥ ଗେଟ୍ ଦେଇକି ଆସୁଛି ମଧ୍ୟ ସେମାନେ କିଛି ପୋଲିସ ବାଲାଙ୍କୁ କିଛି ଲାଞ୍ଚ ଫାଞ୍ଚ ଦେଇକିରି ସେମାନେ ଆସିଥାଉଛନ୍ତି। ତ ସେମାନେ ଏଇଭଳି ଗାଡ଼ି ଗୁଡ଼ିକ ଆସୁଛି। ନର୍ମାଲ ପ୍ରାକ୍ଟିସ୍ ବର୍ତ୍ତମାନ ସୁଦ୍ଧା ରିଷ୍ଟୋର ହେଇନାହିଁ। ଆମେ ଆଶା କରୁଛୁ ଆଜି ହୁଏତ ସେଇଟା ହେଇଯାଇପାରେ। ଯଦି ହେଇଯାଇପାରେ ଆହୁରି 2-3 ଟଙ୍କା 4 ଟଙ୍କା ରେଟ୍ କମିଯିବ।
एक रास्ता से नहीं आया, फिर दूसरा रास्ता गया, फिर तीसरे रास्ता गया, और पैसा दिया है, कुछ भी किया, वो लोग कैसे करके आया फिर गाड़ी। पहले तो आज शाम को लोड हो जाता तो कल सुबह खाली कर देता हम लोग भुवनेश्वर में, कटक में कहीं। तो अभी 4 दिन में खाली हुआ गाड़ी।
ଆଗ ଅପେକ୍ଷା ଏବେ କମିଯାଇଛି ଆଳୁ। ଆମେ ଏବେ 35 ଟଙ୍କାରେ କିଣୁ, ମାନେ 30ରେ କିଣୁଛୁ, 35ରେ ବିକୁଛୁ। କାଲି ତ ଆମେ ଆସିନଥିଲୁ, ଆଜି ଏଇଠି ସକାଳେ ଆସିଲୁ। କାଲି ବହୁତ ରେଟ୍ ଥିଲା ବୋଲି ଶୁଣା ହେଉଥିଲା। ସରକାର ସିଏ ତାର କ'ଣ କରିବା ଅନୁସାରେ ସିଏ ପୁଣି ପଠେଇଲେ, କିନ୍ତୁ ଦର ସ୍ୱାଭାବିକ ଅଛି।
ଆପଣ କେତେ ଟଙ୍କାରେ କିଣିଲେ ଏଠୁ ଆଳୁ?
ବର୍ତ୍ତମାନ ଆମେ 1200 ଟଙ୍କାରେ କିଣିଛୁ ଆଳୁ, 40 କିଲୋ 1200 ଟଙ୍କାରେ କିଣୁଛୁ।
ତେବେ ଆଇଗିଣିଆରେ 40 କେଜିଆ ବସ୍ତାକୁ 1200 ଟଙ୍କାରେ ବିକ୍ରି କରାଯାଉଛି। ଆଉ ପରିବହନ ଓ ଅନ୍ୟାନ୍ୟ ଖର୍ଚ୍ଚ ଦେଖିଲେ 40 ଟଙ୍କାରେ ଆଳୁ ଲୋକଙ୍କ ନିକଟରେ ପହଞ୍ଚିବା ଆରମ୍ଭ ହୋଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା ପରେ ଏବେ ଗାଡ଼ି ଆସିବା ଆରମ୍ଭ ହୋଇଛି। ପୂର୍ବରୁ ଯେଉଁ କିଛି ସ୍ଥାନରେ ଚଢ଼ା ଦରରେ ଆଳୁ ବିକ୍ରି ହେଉଥିଲା ତାହା ଏବେ ସ୍ୱାଭାବିକ ଦରରେ ବିକ୍ରି ହେଉଛି। ଦୀର୍ଘମିଆଦୀ ଯୋଜନା କରାଯାଇ ଆଗକୁ ଯେମିତି ଏପରି ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରୁଥିବା ମନ୍ତ୍ରୀ କହିଛନ୍ତି।
ଆଗ ଅବିକା କୃଷି ମିନିଷ୍ଟର କହିଛନ୍ତି ଯେ ଆଜି 58ଟା ଯେଉଁ ସବ୍ ଡିଭିଜନ ଅଛି ସେଥିରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର ହେବ। ପ୍ରଥମେ ଜଳସେଚନ କରିବୁ, କୋଲ୍ଡ ଷ୍ଟୋର କରିବୁ ଏବଂ ଚାଷୀଙ୍କୁ ପ୍ରୋତ୍ସାହିତ କରିବୁ। ତେଣୁ ୟାକୁ ଗୋଟେ ଦୀର୍ଘମିଆଦୀ ୟାର ସଲ୍ୟୁସନ୍ ଆମେ ତାର ବାହାରି କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ।
ଗତକାଲି ଓଡ଼ିଶାରେ ଆଳୁ ପ୍ରବେଶ ନେଇ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ